ୟୁରୋପୀୟ ସଂଘର 27 ଜଣ ସାଂସଦ କାଶ୍ମୀର ଗସ୍ତ କରି ସେଠାକାର ପ୍ରଶାସନ ଓ ଲୋକଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ସରକାର କାଶ୍ମୀରର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସେଠାକାର ଲୋକେ ବିକାଶର ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଆମେ ଜାମ୍ମୁ କାଶ୍ମୀରକୁ ଆଫଗାନିସ୍ତାନ ଭଳି ହେବାର ଦେଖିବାକୁ ଚାହୁଁନୁ ବୋଲି କହିଛନ୍ତି ୟୁରୋପୀୟ ସାଂସଦ।
କାଶ୍ମୀର ବୁଲିଲେ ୟୁରୋପୀୟ ସାଂସଦ, ସ୍ଥାନୀୟ ପ୍ରଶାସନ ଏବଂ ଲୋକଙ୍କ ସହ ଆଲୋଚନା। ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ କାଶ୍ମୀର ଗସ୍ତରେ ଯାଇ ସେଠାକାର ଲୋକଙ୍କ ସହ ଆଲୋଚନା କରିଛନ୍ତି ୟୁରୋପୀୟ ସଂଘର ସାଂସଦ। ଆଲୋଚନା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଥିଲେ ସାଂସଦମାନେ। କେନ୍ଦ୍ର ସରକାର କାଶ୍ମୀରର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରରୁ ଯେଉଁ ଅର୍ଥ ଆସୁଛି, ତାହା କାଶ୍ମୀର ହିତରେ ଲାଗିପାରୁନି। କାଶ୍ମୀରରେ ଦୁର୍ନୀତି ଚରମସୀମାରେ ପହଞ୍ଚିଛି। ଆମେ ଜାମ୍ମୁ କାଶ୍ମୀରକୁ ଆଫଗାନିସ୍ତାନ ଭଳି ହେବାର ଦେଖିବାକୁ ଚାହୁଁନୁ ବୋଲି ସାଂସଦମାନେ କହିଛନ୍ତି।
Nothing is perfect in life, but we are here to get facts and information, and it's been an excellent visit and very well organized.
କାଶ୍ମୀରବାସୀ ଏବେ ଶାନ୍ତି ଏବଂ ବିକାଶ ଚାହୁଁଛନ୍ତି। ଭାରତ ଭଳି ସେମାନଙ୍କୁ ସମସ୍ତ ସୁବିଧା ମିଳୁ ବୋଲି ଦାବି କରିଛନ୍ତି କାଶ୍ମୀରବାସୀ। ସେମାନଙ୍କ ଯୁବକ ମଧ୍ୟ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଚାହିଁ ବସିଛନ୍ତି ବୋଲି ସାଂସଦମାନେ କହିଛନ୍ତି। ସେହିଭଳି ଗତକାଲି ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ଭାଷାରେ ନିନ୍ଦା କରିଛନ୍ତି ୟୁରୋପୀୟ ସଂଘର ସାଂସଦ। ଆତଙ୍କବାଦର ଦମନ ପାଇଁ ସମସ୍ତ ରାଷ୍ଟ୍ର ଏକ ହେବା ଦରକାର ବୋଲି ସେମାନେ ମତ ଦେଇଛନ୍ତି।
After our meeting with Indian Prime Minister Narendra Modi and Vice President of India and Foreign Minister, we know that also Indian government knows about it.
କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ୟୁରୋପୀୟ ସଂଘର 27 ଜଣ ସାଂସଦ କାଶ୍ମୀର ଗସ୍ତ କରି ସେଠାକାର ପ୍ରଶାସନ ଏବଂ ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ନିଜ ଦେଶର ସାଂସଦମାନଙ୍କୁ ବିରୋଧ କରି ବାହାର ଦେଶର ସାଂସଦଙ୍କୁ କିଭଳି କାଶ୍ମୀର ପଠାଗଲା ବୋଲି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। Bureau report, MBC news.